It's the most beautiful time of the year. Lights fill the streets, spreading so much cheer. I should be playing in the winter snow, but I'ma be under the mistletoe. I don't wanna miss out on the holiday, but I can't stop staring at your face. I should be playing in the winter snow, but I'ma be under the mistletoe with you, shawty, with you, with you, shawty, with you, with you, under the mistletoe. Everyone's gathering around the fire, chestnuts roasting like a hot July. I should be chilling with my folks, I know. I'ma be under the mistletoe. Word on the street, Santa's coming tonight.
Welcome back to my channel, friends. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମଜାରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ସେୟାର କରିବି। ଆକ୍ଚୁଆଲି ହେଲା ମାନେ କୋରୋନା ଆମର ମାନେ ବହୁତ ଏବେ କୋରୋନାର ଆଗରୁ ମାନେ ଯେମିତି ଯେତେ ଜୋରସେ କୋରୋନା ହେଇଥିଲା, ସେତେବେଳେ ଯେତିକି ଡର ଲାଗୁନଥିଲା, ଏବେ ଟିକେ ଅଧିକ ଡର ଲାଗୁଛି। କାହିଁକିନା ମୁଁ କୁଆଡ଼େ ବୁଲିବାକୁ ଯାଇପାରୁନି କି ଆପଣମାନଙ୍କୁ କୌଣସି ଜାଗା ବି ଦେଖିପାରୁନି, କାହିଁକି ନା କୋରୋନା ଟିକେ ବଢ଼ିଯାଇଛି ଦୁବାଇରେ। ଆଉ ଯେହେତୁ ସବୁ ଜିନିଷ ଉଠିଗଲା, ଆଉ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଖାଲି ମାସ୍କର ଯାହା ରେଷ୍ଟ୍ରିକ୍ସନ୍ଟା ଅଛି, ବାକି ଆଉ ସୁପର ମାର୍କେଟ ୟା ମଲ୍ ଫଲ୍ରେ ଯେଉଁ ଆମର ଚେକ୍ କରିଥିଲେ ଏମିତି, ସେଗୁଡ଼ା ଆଉ କିଛି ବି ନାହିଁ, ସବୁ ଉଠେଇ ଦେଇଛନ୍ତି। ତ ସେଇଥିପାଇଁ ଜଣାପଡ଼ୁନି କାହା ଦେହରେ, ମାନେ ପ୍ରାୟ ବହୁତ ଜଣଙ୍କୁ ଏମିତି ହିଁ କୋରୋନା ହେଇଯାଉଛି, ତ ସେଥିପାଇଁ ଡର ଲାଗୁଛି। ଆଉ ଆମର ରିଙ୍କୁ ବାବୁ ଭ୍ୟାକ୍ସିନ୍ ନେଇଛନ୍ତି, ମାନେ ଭ୍ୟାକ୍ସିନ୍ର ଫାଷ୍ଟ ଡୋଜ୍ଟା ନା, ଫାଷ୍ଟ ଡୋଜ୍ଟା ନେଇଛନ୍ତି। ସେଥି ସେ ଟିକେ, ମୁଁ ତାଙ୍କ ବାବୁ କହିଦେଲି ତ। ହଁ, ତ ସାର୍ ଆପଣମାନଙ୍କୁ ଜଣେଇବେ ଭ୍ୟାକ୍ସିନ୍ ସେ ନେଲା ବେଳେ ତାଙ୍କୁ କେମିତି ଫିଲ୍ ହେଉଥିଲା। ସେ ଫାଷ୍ଟ ଡୋଜ୍ଟା ନେଇଛନ୍ତି, ତାପରେ ସେ କହିବେ ଆପଣମାନଙ୍କୁ।
ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ଭ୍ୟାକ୍ସିନ୍ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଭ୍ୟାକ୍ସିନ୍ରେ ନର୍ମାଲ୍ ଯେମିତି ଇଞ୍ଜେକ୍ସନ୍ ଦିଆହେଉଛି, ସେମିତି ହିଁ ଇଞ୍ଜେକ୍ସନ୍ ଭଳିଆ ହିଁ ଦିଆହେଉଛି। ମୁଁ ଏଠି ଯେଉଁ ନେଇଛି ଯେଉଁ ଭ୍ୟାକ୍ସିନ୍, ସେ ହେଉଛି ଚାଇନା ଭ୍ୟାକ୍ସିନ୍। ଚାଇନା ଭ୍ୟାକ୍ସିନ୍ର ଫାଷ୍ଟ ଡୋଜ୍ଟା ନେଇଛି। ତାପରେ 24 ଡେଜ୍ ପରେ ନେକ୍ସଟ ଭ୍ୟାକ୍ସିନ୍ ଯେଉଁ ସେକେଣ୍ଡ ଡୋଜ୍ଟା ଯେଉଁଟା ସେ ଭ୍ୟାକ୍ସିନ୍ଟା ଦେବି।
ଗଲ ଭ୍ୟାକ୍ସିନ୍
ଆଉ ଭ୍ୟାକ୍ସିନ୍ ଦେବାକୁ ଗଲାବେଳେ ତ ବହୁତ ଡର ଲାଗୁଥିଲା, କେମିତି କ'ଣ। ତାପରେ ଏଠି କ'ଣ ଦୁବାଇରେ ରୁଲ୍ସ ଯେ ତୁମକୁ ଫାଷ୍ଟ ଅନଲାଇନ୍ ରେଜିଷ୍ଟ୍ରେସନ୍ କଲେ ହିଁ, ତୁମେ ଆପଏଣ୍ଟମେଣ୍ଟ ନେଲେ ହିଁ ଭ୍ୟାକ୍ସିନ୍ ନେଇପାରିବ। ତ ଆମେ ଯାଇଥିଲୁ, ଆମ କମ୍ପାନୀ ତରଫରୁ ଯାଇଥିଲୁ, ଚାରି ପାଞ୍ଚ ଜଣ ଆମେ ଯାଇଥିଲୁ ଦେବା ପାଇଁ। ତାପରେ ଭ୍ୟାକ୍ସିନ୍ ନେଲା ପରେ ମୋତେ ଟିକେ ଜଷ୍ଟ ମାନେ ଯେମିତି ମାନେ 2-3 ଦିନ ନ ଶୋଇଲେ ଯେମିତି ଲାଗେ, ଦୁଇ ତିନିଟା ରାତି ନ ଶୋଇଲେ ଯେମିତି ବରଯାତ୍ରୀ ଗଲେ ଯେମିତି, ସେଇ ଟାଇପ୍ର।
ନିଶା ହେଇଗଲା।
ଆଉ ମାନେ ନିଦ, ଖାଲି ନିଦ ନିଦ, ତାପରେ ଦେହ ପୁରା ମାନେ ୱିକ୍ ଲାଗୁଛି ଦେହଟା, ସେଇଭଳିଆ। ଆଉ ଗୋଟେ ଦିନ 2 ଦିନ ସେମିତି, ତାପରେ ପୁଣି ନର୍ମାଲ୍, ସେମିତି କିଛି ନାହିଁ।
ଆଉ ତାପରେ 20 ଦିନ ଭିତରେ ପୁଣି କିଛି ଯୋଉ ମାନେ
ହଁ, 20 ଦିନ ଭିତରେ ତମକୁ ତମ ସେକେଣ୍ଡ ଭ୍ୟାକ୍ସିନ୍ ନେବା ପର୍ଯ୍ୟନ୍ତ ଆଲକୋହଲ, ସିଗାରେଟ୍ ଫିଗାରେଟ୍ ଏସବୁ ନେବା କଥା ନୁହଁ, ଡକ୍ଟର ମନା କରିଥିଲେ।
ଆଉ କୌଣସି ମେଡ଼ିସିନ
ଆଉ କୌଣସି ମେଡ଼ିସିନ ବି 3-4 ଦିନ ପର୍ଯ୍ୟନ୍ତ କୌଣସି ମେଡ଼ିସିନ, ଯଦି କିଛି ବି ତୁମର ମାନେ ରିଆକ୍ସନ୍ ହେଉଛି, ବିନ୍ଧା, ଜ୍ୱର କି ଫିଭର ଆସୁଛି, ତ ତୁମେ ମେଡ଼ିସିନ ଡକ୍ଟରକୁ ଜଣେଇକି ହିଁ, ସେମାନେ ଗୋଟେ ହେଲ୍ପଲାଇନ୍ ନମ୍ବର ଦେଇଥିଲେ, ଯଦି କିଛି ରିଆକ୍ସନ୍ ସାଇଡ଼୍ ଇଫେକ୍ଟ ଦେଖାଉଛି ତାହେଲେ ତାଙ୍କୁ କଲ୍ କରିକି ତାଙ୍କ ସହିତ କଣ୍ଟାକ୍ଟ କଲା ପରେ ସେମାନେ ଟ୍ରିଟମେଣ୍ଟ କରିଥାନ୍ତେ। ଏତିକି ହେଉଛି ଭ୍ୟାକ୍ସିନ୍। ସେମିତି କିଛି ମାନେ ଗୋଟେ ଇଏ ନୁହଁ, ପୁରା ନର୍ମାଲ୍ ଇଞ୍ଜେକ୍ସନ୍ ଯେମିତି ସେମିତି ବି ଆଉ କିଛି।
ମୁଁ ଡରିକି ଏପର୍ଯ୍ୟନ୍ତ ନଉନି, ମତେ ଡର ପ୍ରବଳ ଜୋରସେ ଡର ଲାଗୁଛି।
ମୁଁ କିନ୍ତୁ ଇଏ ମନା କରୁଛନ୍ତି।
ରେଗୁଲାର ଖାଉଥିବେ ସେମାନଙ୍କ ପାଇଁ ବି ଅଲଗା ନା?
ହଁ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଥିବ, ଡାଇବେଟିସ୍ ଥିବ, ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନଙ୍କୁ ବି ଦିଆ ହେଉନି। ଆଉ 5 ବର୍ଷର ତଳକୁ ଛୁଆଙ୍କୁ ବି ଏଠି ଦିଆ ହେଉନି, 5 ବର୍ଷ ଉପରକୁ ହିଁ ଦିଆହେଉଛି। ତେଣୁ କିଛି ସେମିତି ମାନେ ଡରିବାର କିଛି ଜିନିଷ ନାହିଁ ସେଥିରେ।
ତାପରେ ଯୋଉ ଭିତରେ ବି ଟିକେ ଜଗି ରଖି ଚଳେଇବାକୁ ପଡିବ ସେ 20 ଦିନ ଭିତରେ ନା?
20 ଦିନ ଭିତରେ ତମକୁ ଯେମିତି କୋରୋନା ସଂକ୍ରମିତ ନ ହୁଏ, ତମେ ନେକ୍ସଟ ଭ୍ୟାକ୍ସିନ୍ ନେବା ଭିତରେ ଯଦି କୋରୋନା ତମକୁ ସଂକ୍ରମିତ ହେଉଛି, ତାହେଲେ ସେଇଟା ବହୁତ ଖରାପ।
ଆମର କୋରୋନା ମାନେ ତାପରେ ସେକେଣ୍ଡ ଡୋଜ୍ ନେଲା ପରେ ପୁଣି?
ସେକେଣ୍ଡ ଡୋଜ୍ ନେଲା ପରେ ଆଉ କିଛି ନାହିଁ। ତାପରେ 20 ଦିନ ତମେ ଅଦର କଣ୍ଟ୍ରି କୁଆଡ଼େ ମାନେ ତମେ ଟ୍ରାଭେଲ୍ କରିପାରିବନି। ଏଇଠି ହିଁ ତମକୁ 20 ଦିନ ପୁଣି ରହିବା ପାଇଁ ପଡ଼ିବ।
ଭ୍ୟାକ୍ସିନଟା ଭଲ ବୋଲି ସମସ୍ତେ ତ କହୁଛନ୍ତି। ଚାଇନାଠୁ ତ ରୋଗ ଆସିଛି, ଆଉ ତା ଭ୍ୟାକ୍ସିନ ଭଲ ହବନି ପୁଣି କେମିତି ହବ?
ଚାଇନା ଭ୍ୟାକ୍ସିନ୍ ବହୁତ ଲୋକ ନେଉଛନ୍ତି, ଚାଇନା ଭ୍ୟାକ୍ସିନ୍ ହିଁ ନେଉଛନ୍ତି।
କିନ୍ତୁ ଆମ ଇଣ୍ଡିଆକୁ ତ ଯିବନି, ଯିବନି ଆମ ଇଣ୍ଡିଆକୁ।
ନା ଇଣ୍ଡିଆ ନବ?
ଇଣ୍ଡିଆର ପର୍ସନାଲ ଭ୍ୟାକ୍ସିନ୍ ବନେଇଛି ନା।
ଇଣ୍ଡିଆ ଭ୍ୟାକ୍ସିନ୍ କ'ଣ କେଜାଣି ତାଙ୍କର କ'ଣ ରହୁଥିବ, କିନ୍ତୁ ଏଠି ଏମିତି ଛୋଟ ସିରିଞ୍ଜ ନା?
ହଁ, ଆମର ଯେମିତି ଇନ୍ସୁଲିନ୍ ଯେମିତି ନିଆ ହେଉଛି, ଇନ୍ସୁଲିନ୍, ଡାଇବେଟିସ୍ ଇନ୍ସୁଲିନ୍, ସେଇଭଳିଆ ମାନେ କିଛି ଜଣା ହିଁ ପଡ଼ିବନି।
ସେଇଭଳିଆ।
ଗୋଟେ ସେକେଣ୍ଡରେ ଦେଇ ଦଉଛନ୍ତି ସେମାନେ।
ହଉ, ଆଉ ମୁଁ ଯେତେବେଳେ ନେବି ଟିକେ ମୋ ଏକ୍ସପିରିଏନ୍ସ, ମୋତେ ତ ଡର ଲାଗୁଛି, ମୁଁ ଭାବୁଛି ମୁଁ ନେବିନି ପ୍ରଭୁ।
ମାମାଲି ମାମାଲି ଡରି ଡରିକିରି ନା ମୁଁ ଭାବୁଥିଲି ରେଜିଷ୍ଟ୍ରେସନ ଆଜି ଯିବା ପାଇଁ ଭାବୁଥିଲି, ଇଏ କିନ୍ତୁ ମନା କରୁଛନ୍ତି, ମୁଁ ଦେବି ମାନେ ଏବେ ଦେବିନି ବୋଲି।
ଯାହା କଣ ହଉଛି ଡର। ବହୁତ ଡର ଲାଗୁଛି, କଣ ହବ?
ଆଉ ଏମିତି ଫ୍ରେଣ୍ଡସ୍, କିଛି କିଛି ମାନେ ଏତେ ସିରିୟସ୍ କିଛି ନୁହଁ, ମାନେ ବହୁତ ନର୍ମାଲ।
ଅବଶ୍ୟ କିଛି ହଉନି।
ଖାଲି ଜଷ୍ଟ ମାନେ ଯେମିତି ଆମେ ଯେମିତି ହାଇ ପାୱାର ମେଡ଼ିସିନ କିଛି ନେଲେ ଯେମିତି ଆମକୁ ଲାଗେ, ମାନେ ନିଦ ଲାଗିବା ପ୍ଲସ୍ ମାନେ ଅଳସୁଆ ଲାଗିବା, ସେଇ ଟାଇପ୍ର। ନହେଲେ ଏଠି କ'ଣ, ଯେଉଁମାନେ ଜବ୍ କରୁଛନ୍ତି, ଫୁଲ୍ ଟାଇମ୍ ହଉ ପାର୍ଟ ଟାଇମ୍ ହଉ, ଜବ୍ ଯେଉଁମାନେ କରୁଛନ୍ତି, ସେମାନେ ଯଦି ଭ୍ୟାକ୍ସିନ୍ ନେଉନାହାନ୍ତି, ତାହେଲେ ପ୍ରତି 15 ଦିନ 15 ଦିନକୁ ମାନେ କରୋନା ଟେଷ୍ଟ କରିକିରି ହିଁ ତୁମକୁ ରିପୋର୍ଟ ଦେବାକୁ ପଡ଼ିବ, ତୁମ କମ୍ପାନୀ ରିପୋର୍ଟ ଡିପୋଜିଟ୍ କରିବାକୁ ପଡ଼ିବ, ତାପରେ ହିଁ ତୁମେ ଡ୍ୟୁଟି କରିପାରିବ। ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଭ୍ୟାକ୍ସିନ୍ ଦେବାରେ। ତେଣୁ ଆମ କମ୍ପାନୀ ସେଇଥିପାଇଁ ସମସ୍ତଙ୍କୁ ନେଇକି ହିଁ ଯାଉଛି, ରେସ୍ପନ୍ସିବିଲିଟି ନେଇକିରି
ମୋର କିଛି ନାହିଁ, ମୁଁ କଣ କରିବି, ସେଇଥିପାଇଁ ନ ନେଲେ ବି ସେଇଥିପାଇଁ ବୁଲିବା ଯିବା ପୁରା ବନ୍ଦ।
ଦଉଛି। କିନ୍ତୁ ଇଏ ମାମାଲି ଘରେ ରହୁଛନ୍ତି, ସେଥିପାଇଁ ସେଥିପାଇଁ ଲେଟ୍ରେ ନେଲେ ଚଳିବ।
ସାରିଲା ପରେ ହିଁ ଆମେ କୁଆଡ଼େ ବୁଲିବାକୁ ଯିବୁ ଆପଣ।
ବୁଲିବାକୁ ଯିବାକୁ ଟିକେ ଡର ଲାଗୁଛି ଏବେ, ମାନେ ବହୁତ ସ୍ପ୍ରେଡ୍ ହେଉଛି କରୋନା। ସିମ୍ପଟମ୍ କିଛି ଦେଖାଉନି, କିନ୍ତୁ ଟେଷ୍ଟ କଲେ ମାନେ ପଜିଟିଭ୍ ଦେଖାଉଛି, ପଜିଟିଭ୍ ବାହାରୁଛି।
ୟା ଭିତରେ ମାନେ ମୋର
ସେଇଥିପାଇଁ ଟିକେ ଡର ଲାଗୁଛି ବାହାରକୁ କୁଆଡ଼େ ଯିବା ପାଇଁ, ବୁଲାବୁଲି କରିବା ପାଇଁ।
ହଁ, ଆମେ ଏଇଠି ଜଷ୍ଟ ଆସିଯାଇଥିଲୁ ଟିକେ ଏମିତି ଚାହା ପିଇକି।
ବୁଲିବା ଭିଡ଼ିଓ ତ ଆମେ ପକେଇ ପାରୁନୁ, କିନ୍ତୁ ରେସିପି ଖାଇବା ଭିଡ଼ିଓ।
ଏମିତି ଟିକେ ଖାଇବା ଭିଡ଼ିଓ ବି ପକେଇଥିବା। ତାପରେ ସେକେଣ୍ଡ ଭ୍ୟାକ୍ସିନ୍ ତାଙ୍କର ଦିଆ ସରୁ, ତାପରେ ଯାଇକି ମୋ ମୁଣ୍ଡରୁ ଗୋଟେ ଟେନସନ୍ ଯିବ। ସେକେଣ୍ଡ ଭ୍ୟାକ୍ସିନ୍ଟା ଟିକେ ଡୋଜ୍ଟା ଟିକେ ନାକୁ ମାନେ ଇଏ ଇଫେକ୍ଟିଭ ତ ସେଇଟା ଟିକେ ତାପରେ କ'ଣ ହେଉଛି ରେଜଲ୍ଟ ଜଣେଇକି ତାପରେ ମୁଁ ବି ଆପଣମାନଙ୍କୁ ଜଣେଇବି ସେକେଣ୍ଡ ଡୋଜ୍ର ରେଜଲ୍ଟ କ'ଣ ହେଲା। ତ ଚାଲନ୍ତୁ, ରଖୁଛି, ବାଏ ବାଏ। ଘରକୁ ଯାଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ଚାଲନ୍ତୁ, bye bye, bye. Bye bye, friends.
ମୁଁ ଆପଣମାନଙ୍କୁ ମୋ ବାଲକୋନିଟା ଆଜି ଟିକେ ଆଉ ଟିକେ ଗଛ ଦୁଇଟା ମଞ୍ଜି ଲଗାଇଛି, ଆଉ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ବାଲକୋନିଟା। ବହୁତ ଜୋରସରେ ପବନ ହେଉଛି, ବହୁତ ଜୋରସେ ପବନ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ପୋଦିନା ଗଛ ଲଗେଇଛି। ଆଉ ଆମର ଏଇଟା ମଲ୍ଲି ଗଛ, କିନ୍ତୁ ମଲ୍ଲିଟା କାହିଁ ବୋଧେ ଶୀତ ଦିନେ କି କ'ଣ ବୋଧେ ମାନେ ଫୁଟେନି କି କ'ଣ ମଲ୍ଲି ଫୁଲ। ଆଉ ଏଇଟା ମନ୍ଦାର ଗଛ। ଆଉ ତାପରେ ଏପଟେ ମୁଁ ଟମାଟୋ ଗଛ ଲଗେଇଛି। ଆଉ ଆଜି ଏଇଟା ମୁଁ ଗୋଟେ ଲଗେଇଛି ଗୋଟେ ଫୁଲ ଗଛଟା, ଆର ମଞ୍ଜି ମୁଁ ନେଇକି ଆସିଥିଲି ଆଉ ତାକୁ ସେଥିରେ ଲଗେଇଛି। ଆଉ ଏଇଠି ଗୋଟେ ଫୁଲ ଗଛ ଲଗେଇଛି। ଆଉ ଏଇଠି ଦେଖନ୍ତୁ, ଏଇଥିରେ ମଞ୍ଜି ଆଜି ସବୁ ପଡ଼ିଛି। ମୁଁ ଏଇ ଫୁଲଟା ନେଇକି ଆସିଥିଲି, ଏଇ ଫୁଲର ମଞ୍ଜିଟା ନେଇକି ଆସିଥିଲି, ତ ତାକୁ ଏଇଠି ପକେଇଛି। ସେ କେମିତି କ'ଣ କେବେ ହେଉଛି ଜଣା ନାହିଁ, ଆଜି ହିଁ ମଞ୍ଜି ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ସେଇ ଯେଉଁ ଫୁଲ ଗଛଟା ଗୋଟେ ମଞ୍ଜି ଆଣିକି ପକେଇଥିଲି, ତାର ଏଇଠି ଫୁଲଟା ଏବେ ବାହାରିଲାଣି, ଆହୁରି ସେ ବଡ଼ ହେବ। ଏବେ ଜଷ୍ଟ ତାର ଗଛଟା ମଞ୍ଜିରୁ ଗଛ ହେଇକି ମାନେ ଫୁଲ ହେଇ ଆସିଲାଣି, ଗୋଟେ ଫୁଲ ହେଇଛି। ତାପରେ ସେପଟେ ଆଉ ଗୋଟେ ଗଛରେ ବି କଢ଼ ଆସିଲାଣି। କେମିତି ଫୁଲଟା ଆସୁଛି କମ୍ପ୍ଲିଟ୍ ଫୁଲ ମୁଁ ଆପଣମାନଙ୍କୁ ଦେଖେଇବି ହେଇସାରିଲେ। ଆଉ ତାପରେ ଏଠି ଏମିତି ଛୋଟ ଛୋଟ ଗଛ, ଯେଉଁ ଆମର ସଦାବିହାରୀ ଗଛ ଏମିତି ଲଗେଇ ଦେଇଥିଲି। ଆଉ ଏପଟେ ଦେଖନ୍ତୁ, ଏଇଟା ମୋର ପୋଇ ଗଛ ମାଡ଼ିଛି। ଆପଣମାନେ ନା ଗଛ ଲଗାଉଛନ୍ତି, ଯଦି ଆମର ଏଇ ମାଟି ମିଳୁଛି ତ ଏଇ ମାଟି ଆଣିକି ଗଛ ମୂଳରେ ଦେଲେ ବହୁତ ବଢ଼ିଆ, ମାନେ ବହୁତ ଭଲ ଗଛ ହୁଏ। ଏଇଟା ହେଲା ଗୋଟେ ଅର୍ଗାନିକ୍ ଏଇ ମାଟି। ଦେଖିବେ ଆପଣ ନେଟ୍ରୁ ଯଦି ବି ମିଳୁଥିବ କି ଆମର ଯଦି କେଉଁଠି ଇଏରେ ନର୍ସରୀ ଫର୍ସରୀ କେଉଁଠି ମିଳୁଥିବ, ତାହେଲେ ଆଣିବେ। ଏଠି ବେଷ୍ଟ ଗ୍ରୀନ୍, ବେଷ୍ଟ ଗ୍ରୀନ୍, ହଁ, ବେଷ୍ଟ ଗ୍ରୀନ୍। ଏଇ ମାଟିଟା ଆଣିକି ଆପଣ ଗଛ ମୂଳରେ ଦେଲେ ବହୁତ ଜଲ୍ଦି ଗଛ ଗ୍ରୋ କରୁଛି ଆଉ ବହୁତ ବଢ଼ିଆ ବି ହେଉଛି ମାଟି। ଖାଲି ଏଇ ମାଟିରେ ବି ଯଦି ଗଛ ଲଗେଇବେ, ବଢ଼ିଆ। ଗୋଟେ ସୁନ୍ଦର ଜିନିଷ ଦେଖେଇବି ଆଉ ମୁଁ ସେଇଟା ବନେଇଛି ନିଜେ। ତ ଚାଲନ୍ତୁ। ଏସବୁ ବୋଟଲ ମୁଁ ତାକୁ ୟୁଜ୍ ମାନେ ସବୁ ଡେକୋରେଟ୍ କରିଥିଲି। ଏଇଠି ଦେଖନ୍ତୁ, ମୁଁ ଏଇ ବୋଟଲଟା ପୁରା ମସୁର ଡାଲିରେ ବନେଇଛି। ଆପଣମାନେ ମସୁର ଡାଲି ୟୁଜ୍ କରିପାରିବେ, କିଛି ବି ୟୁଜ୍ କରିକି ଆପଣମାନେ ବନେଇ ପାରିବେ। କେମିତି ଲାଗୁଛି ମୋତେ ଜଣେଇବେ। ଆଉ ଆ ଦେହରେ ରାତିରେ ଆକ୍ଚୁଆଲି ଟିକେ ଜଣାପଡ଼ିବ, ଲିଚୁ ଲଗେଇ ଦେଇଥିଲି ଆଉ ଏମିତି ତାକୁ ଟିକେ ଡେକୋରେସନ୍ କରିଦେଇଥିଲି। ଦେଖନ୍ତୁ, ଚାରିପଟ ଏମିତି ସେମ୍ କରିଛି। ଆଉ ଏଇଠି ଆଉ ଗୋଟେ ବୋଟଲ କରିଛି, ଏମିତି ତିନି ଚାରିଟା ବୋଟଲ କରିଛି। ଏଇଟା ସୂତାରେ ଗୁଡ଼େଇକି ତାକୁ ଟିକେ ଏମିତି କରିଦେଇଥିଲି, ଦେଖନ୍ତୁ।
ଆଉ ଏଇଟା ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ଶାଗୁଦାନା ୟୁଜ୍ କରିକି ସବୁ କରିଛି। ଏ ପଲ୍ ଭଳିଆ ଯେଉଁ ଦେଖାଯାଉଛି, ବାକି ଏଇଟା ହେଲା ପଲ୍ଟା ଲଗେଇଛି, ବଟ୍ ଏସବୁ ଶାଗୁଦାନାରେ ହିଁ ୟୁଜ୍ କରିକି କରିଛି। ଆଉ ସବୁଦିନ ସେମିତି ଗୋଟେ ଗୋଟେ ସେଦିନ ବସିକି ଏମିତି ବନେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିନେଲି। କେମିତି ଦେଖାଯାଉଛି ମୋତେ ଜଣେଇବେ। କିଛି ବି ଜିନିଷ ଥ୍ରୋ କରିବା ପୂର୍ବରୁ ଆପଣମାନେ ଭାବିବେ କି ତାକୁ କିଛି ବି ଆମେ ୟୁଜ୍ କରିପାରିବା ରୁମ୍ ଡେକୋରେସନରେ। ତ ଆମେ ଆସି ପହଞ୍ଚିଯାଇଛୁ ବରକୋଳି ଗଛ ପାଖରେ, ଦେଖନ୍ତୁ।
ସେ ଜାଣିନାହାନ୍ତି କିଛି।
କେହି ଖାଉନାହାନ୍ତି। ଆଉ ବହୁତ ମିଠା କୋଳି, ବହୁତ ମିଠା କୋଳି, କିନ୍ତୁ ଆ ଭିତରେ ଗୋଟେ ଗୋଟେ ଏତେ ମିଠା ଅଛି, ତା ଭିତରେ ପୋକ ରହିଯାଇଛି ନା। ସେ ବଡ଼ ସଭା ବଡ଼ କୋଳିଟା ଦେଲ, ସବୁଠୁ ଯୋଉ ବଡ଼ କୋଳିଟା।
ଲୋକ ଜାଣିନାହାନ୍ତି।
ହଁ, ବରକୋଳି। ହଁ, ପୋକ ଅଛି ନା, ଦେଖିକି ଖାଇବା ପଡୁଛି। ଆଉ ଏଇ ଗଛରେ କୋଳିଟା ମିଠା, ବହୁତ ମିଠା। କୋଳି ଏଇଟା ସେଇ ଗଛ ହଁ, ଆମେ କୋଳି ତୋଳି ଖାଉଛୁ।
ଆଉ କାଇଁ, କୋଉଠି ଦେଖାଯାଉଛି?
ସେ ଉପରେ ଦେଖନ୍ତୁ, କେତେ କେତେ ହେଇଛି କୋଳିଆ।
ଉପର ହାତ ପାଇଗଲି। ଆସ।
ଫାଟିଗଲା ଗୋଟେ ପୁଣି। ଆମେ ବଢିଆ କୋଳି ଖାଇଲୁ, ଆଉ ସେ ଡାଳକୁ ହଲେଇ ଦେଲେ ଯେ ତା ଦେହରୁ ପୁଣି ମେଞ୍ଚେ ଆମ ତଳେ ଖସିଲା। ତାକୁ ନେଇ ଘରକୁ ନେଇ ଧୋଇକି ଖାଇବା। ସବୁ ପ୍ରକାର ଏନ୍ଜୟମେଣ୍ଟ ହେଇପାରୁଛି, କିନ୍ତୁ ଘର ଲୋକ ଖାଲି ନାହାନ୍ତି, ଆଉ ଏତିକି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିନେବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ଆଉ ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ଭିଡ଼ିଓର ପ୍ରତିଟି ନୋଟିଫିକେସନ୍ ମିଳିଯିବ। ତ ରଖୁଛି, bye bye, take care and lots of love.